ମନ୍ମାତ୍ର ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନେ ବର୍ତ୍ତମାନ ସୁଦ୍ଧା 50ତମ ଅଧ୍ୟାୟ ଶ୍ରବଣ କଲେଣି। ଏ ଶ୍ରବଣରେ ଯେଉଁ ବନ୍ଧୁ ମୋତେ ସାହାଯ୍ୟ କରୁଛନ୍ତି, ସେ ହେଲେ ରାଜେନ୍ଦ୍ର କୁମାର ମହାପାତ୍ର ମହୋଦୟ। ଆସନ୍ତୁ 51ତମ ଅଧ୍ୟାୟ ଶ୍ରବଣ କରିବା। ସୁନ୍ଦର ବିଷୟବସ୍ତୁ, ଭଗବତ ଭକ୍ତ ବିପ୍ରଦ୍ୱୟଙ୍କ ଉପାଖ୍ୟାନ, 150 ଅଧ୍ୟାୟ। ହରିଭକତ ବିପ୍ର ଦୁଇ ଚରିତ ମଧୁର ଅଟଇ, ତାହାଙ୍କ ବିବିଧ ଆଖ୍ୟାନ 51ରେ ତା ବର୍ଣ୍ଣନ। ଜୈମିନୀ ଉବାଚ। ହରିଙ୍କ ଭାବ ହୃଦୟ ଘେନି କହନ୍ତି ଋଷି ଜୈମିନି, ହେ ଉଦାଳକ ବିପ୍ରବର, ପ୍ରଭୁଙ୍କ ପ୍ରସଙ୍ଗ ମଧୁର, ଶ୍ରବଣେ ମଙ୍ଗଳ ହୁଅଇ, ସକଳ ସିଦ୍ଧି ପ୍ରାପ୍ତ ହୋଇ। ବାସ୍ତବ ବିଚାରରେ ପୁଣ କାଶୀରେ ଅଛନ୍ତି ଈଶାନ। ସତ୍ୟ ତ୍ରେତୟା ଦ୍ୱାପରରେ ଶଙ୍କର ରହନ୍ତି କାଶୀରେ। କେବଳ କଳି ଯୁଗେ ଜାଣ ଶିବ ହୁଅନ୍ତି ଅନ୍ତର୍ଧ୍ୟାନ। ତାହାଙ୍କ ସଙ୍ଗେ କାଶୀଧାମ ଅନ୍ୟତ୍ର କରନ୍ତି ଗମନ। ଅନ୍ୟାନ୍ୟ ଯେତେ ତୀର୍ଥ ଛନ୍ତି କଳିରେ ଫଳ ନ ଦିଅନ୍ତି। ଚାରି ଯୁଗର ସମଫଳ ଦିଅନ୍ତି ଏହି ନୀଳାଚଳ। ପାପ ପ୍ରବେଶ ତହିଁ ନାହିଁ, ପରମ ପବିତ୍ର ଅଟଇ। ସନ୍ଦର୍ଭ ସ୍ରଷ୍ଟା ଭଗବାନ ଜୀବଙ୍କୁ ସଦୟ ହୋଇଣ। ମଙ୍ଗଳଦାତା ଜଗନ୍ନାଥ ଶ୍ରୀକ୍ଷେତ୍ରେ ଛନ୍ତି ବିରାଜିତ। ଜୀବଙ୍କ ମୁକ୍ତିର କାରଣ ପ୍ରଶସ୍ତ ନୀଳାଚଳ ଧାମ। ପୁରୁଷୋତ୍ତମରେ ରହିଣ ଚୌବର୍ଗ କରିବ ସାଧନ। ଅଶୁଚି ଦୁର୍ମତି ପାପିଷ୍ଠ ଚଣ୍ଡାଳ ଅତ୍ୟନ୍ତ ନିକୃଷ୍ଟ। ଧାର୍ମିକ ପଣ୍ଡିତ ସକଳେ ସମାଧି କରି ନୀଳାଚଳେ। ଶ୍ରୀକ୍ଷେତ୍ରେ ଭେଦ ଶୂନ୍ୟ ସ୍ଥାନ, ସକଳେ ଅଟନ୍ତି ସମାନ। ସ୍ୱର୍ଗରେ ଯେତେ ଦେବଗଣ ମୁକତି କାମନା କରିଣ। ଶ୍ରୀକ୍ଷେତ୍ରେ ମୃତ୍ୟୁ ହେବ କେନେ ବାଞ୍ଛା କରନ୍ତି ମନେ ମନେ। ମରଣ ମାତ୍ରକେ ଜୀବର ହୁଅଇ ଆତ୍ମସାକ୍ଷାତ୍କାର। ଏ ଅଟେ ବିଧି ଅର୍ଥବାଦ ଉଭୟ ନିଶ୍ଚିନ୍ତ ପ୍ରସିଦ୍ଧ। କେବଳ ଅର୍ଥବାଦ ନୋହି କେବଳ ବିଧି ନ ବୋଲାଇ। ପ୍ରଶଂସା ଯୁକ୍ତ ନିନ୍ଦାବାଦ ତାହାକୁ କହି ଅର୍ଥବାଦ। ନିନ୍ଦା ପ୍ରଶଂସା ଊର୍ଦ୍ଧ୍ୱେ ପୁଣ ବିରାଜେ ନୀଳାଚଳ ଧାମ। ପୁରୁଷୋତ୍ତମ ମୃତ୍ୟୁ କଥା ସନ୍ଦେହ ନ କର ସର୍ବଥା। ସଂସାର ଶକ୍ତ ମୂଢ଼ଗଣ ବିଶ୍ୱାସ ନ କରନ୍ତି ପୁଣ। ଅନାଦି ଅବିଦ୍ୟା କାରଣ ସଂସାର ପ୍ରଭୃତି ଲକ୍ଷଣ। ଏହି ଲକ୍ଷଣ ଥିବ ଯହିଁ ଶ୍ରୀକ୍ଷେତ୍ରେ ଗୁପ୍ତ ଥିବ ଯହିଁ। କ୍ଷେତ୍ରରେ ନ ହୋଇ ମରଣ ହୁଅଇ ମୁକତି ସାଧନ। ତଦନ୍ତେ ଆତ୍ମସାକ୍ଷାତ୍କାର ବେଦ ପ୍ରସିଦ୍ଧ ଏ ବିଚାର। ଯୋଗୀଏ ଏକଥା ଭାବିଣ ସର୍ବଦା ହୁଅନ୍ତି ଯତ୍ନବାନ। ଉଭୟେ ଯବ ପରି ଉଭୟେ ଯବ ବ୍ରୀହି ପରି ଏ ମୁକ୍ତି ସାଧନ ବିଚାରୀ। ଉଭୟେ ଯବ ବ୍ରୀହି ପରି ଏ ମୁକ୍ତି ସାଧନ ବିଚାରୀ। ତହିଁରେ ଏହି ବେଦ ଭାବ ଯଦ୍ୟପି ବିଘ୍ନ ନ ହୋଇବ। ତେବେ ଯୋଗୀଏ ଯୋଗ ସାଧି ନିଶ୍ଚୟ ଲଭନ୍ତି ଯୋଗ ସିଦ୍ଧି। ଚତୁର୍ଥ ତତ୍ତ୍ୱ ହରିଙ୍କର ଅଟଇ ମତ୍ସ୍ୟ ଅବତାର। ତାହାଙ୍କୁ ଚିନ୍ତିବ ଯେ ଜନ ମୁକତି ଲଭିବ ତକ୍ଷଣ। ଶ୍ରୀକ୍ଷେତ୍ରେ ପୂର୍ବ ଭାଗେ ଜାଣ ଅଛନ୍ତି ମତ୍ସ୍ୟ ଭଗବାନ। ସେ ତ ରାଜାଙ୍କ ଦ୍ୱାରେ ପୁଣ ଶ୍ରୀହରି ହୋଇଣ ପ୍ରସନ୍ନ। ଆଦ୍ୟବତାର ମତ୍ସ୍ୟ ରୂପେ ଅଛନ୍ତି ରାଜାଙ୍କ ସମୀପେ। ବଟସାଗର ମଧ୍ୟ ସ୍ଥାନ ତାହାକୁ ଚତୁ ମଧ୍ୟ ଜାଣ। ଏ ଚତୁ ମଧ୍ୟେ ଯେଉଁ ଜନ ଯଦ୍ୟପି ତେଜନ୍ତି ଜୀବନ, ନିଶ୍ଚୟ ଲଭନ୍ତି ମୁକତି ଏହା କହନ୍ତି ସିଦ୍ଧପତି। ନିଶ୍ଚୟ ଲଭନ୍ତି ମୁକତି ଏହା କହନ୍ତି ସିଦ୍ଧଯତି। ପୂର୍ବେ ଦୁର୍ବାସା ମୁନି ଭଲେ ବ୍ରହ୍ମାଙ୍କୁ ଯାହା କହିଥିଲେ, ସେ କଥା କହିବି ବୁଝାଇ ହେ ବତ୍ସ ଶୁଣ ମନ ଦେଇ। ସେହ ଦୁର୍ବାସୀ ମୁନିବର ରୁଦ୍ରଙ୍କ ଅଂଶ ଅବତାର, ଆବାଲ୍ୟ ବ୍ରହ୍ମଚାରୀ ଜାଣ ତତ୍ତ୍ୱଜ୍ଞ ତପସ୍ୱୀ ନିପୁଣ। ଏକାଳରେ ମୁନିବର ଭ୍ରମନ୍ତି ଚତୁର୍ଦ୍ଦଶ ପୁର। ଜନଙ୍କ ଆଚାର ବିଚାର ଦର୍ଶନ ଅର୍ଥେ ଋଷିବର ମର୍ତ୍ତ୍ୟରେ ଉପସ୍ଥିତ ହୋଇ ଦେଖିଲେ ଛନ୍ତି ବିପ୍ର ଦୁଇ। ଏକ ବ୍ରାହ୍ମଣ ସଦାଚାରୀ ସଦାୟ ରତ ତପଚାରୀ, ଗୃହସ୍ଥ ସ୍ୱଧର୍ମ ନିପୁଣ, ଆଉ ଯେ ଏକ ହିଁ ବ୍ରାହ୍ମଣ। ହରିଙ୍କ ଚରଣାରବିନ୍ଦେ ଭକ୍ତି କରଇ ଅପ୍ରମାଦେ, ଆଚାର ବିଚାର ସମ୍ପନ୍ନ ଏମନ୍ତ ଗଲା କିଛି ଦିନ। ବୁଦ୍ଧିମତର ଉପାସକ ବିବେକ ବିହୀନ ନାସ୍ତିକ, ତାହାର କବଳିତ ହୋଇ ପ୍ରବୃତ୍ତି ମାର୍ଗେ ମନ ଦେଇ ବିଷୟ ଭୋଗରେ ବ୍ରାହ୍ମଣ ସର୍ବଦା ନିମଗ୍ନ ହୋଇଣ। ଏକ ଜ୍ୟୋତିଷ ଥିଲା ତହିଁ ସ୍ୱାର୍ଥ ଲାଳସା ବୁଦ୍ଧି ନେଇ, ଦୁଇ ବିପ୍ରଙ୍କ ପାଶେ ମିଳି ଆୟୁ ଗଣନା ମନେ ଧରି। ଜ୍ୟୋତିଷ ଗଣକକୁ ଚାହିଁ କହନ୍ତି ସେହି ବିପ୍ର ଦୁଇ, ତୁମ୍ଭର ଆୟୁ ପରିମାଣ ଅଟଇ 35 ଦିନ। ବିପ୍ରଙ୍କ ବାଣୀ କର୍ଣ୍ଣେ ଶୁଣି ଗଣକ କହେ ମନେ ଗୁଣି, ତଦନ୍ତେ ତୁମ ମୃତ୍ୟୁ ହେବ ଏ ସତ୍ୟ ନିଶ୍ଚୟ ଘଟିବ। ଏକଥା ଶୁଣି ବିପ୍ର ଦୁଇ ଚିନ୍ତା କୂଳେ ଛନ୍ନ ହୋଇ ପୁଣି ପୁଛନ୍ତି ଭୟ ଭାବେ, ହେ ଜ୍ୟୋତିର୍ବିଦ କହ ଏବେ। ଶୁଣି ପୁଣି ପୁଛନ୍ତି ଭୟ ଭାବେ, ହେ ଜ୍ୟୋତିର୍ବିଦ କହ ଏବେ, କେଉଁ କ୍ଷେତ୍ରରେ ବା ଗୃହରେ ଅଥବା କେଉଁ ସ୍ଥାନାନ୍ତରେ ଆମର ହୋଇବ ମରଣ, ବିଚାରି କହିବେ ଆପଣ। ଦୁଇ ବିପ୍ରଙ୍କ ପ୍ରଶ୍ନ ଶୁଣି ଜ୍ୟୋତିଷ କହେ ମନେ ଗୁଣି, ଏହି ଯେ ପ୍ରଥମ ବ୍ରାହ୍ମଣ ନଦୀରେ ଲଭିବ ମରଣ, ଫଳରେ ଦିବ୍ୟଗତି ହେବ ନିଶ୍ଚୟ ଦେବତ୍ୱ ଲଭିବ। ଗଣକ ହସ ହସ ହୋଇ ଦ୍ୱିତୀୟ ବିପ୍ରଙ୍କୁ କହଇ, ହେ ବିପ୍ର ତୁମ୍ଭେ ଭାଗ୍ୟବାନ, ତୁମର ମୃତ୍ୟୁ ଗୃହ ଜାଣ। ହେ ବିପ୍ର, ତୁମେ ବଡ଼ ଭାଗ୍ୟବାନ। ପ୍ରଥମ ବିପ୍ର ନଦୀରେ ମରିବ, ଦ୍ୱିତୀୟ ବିପ୍ର ଗୃହରେ ମରିବ। ଇଏ ହେଉଛି ସ୍କନ୍ଦ ପୁରାଣ ଶ୍ରୀ ଜଗନ୍ନାଥ ଭାଗବତରେ ବର୍ଣ୍ଣିତ। ହେ ବିପ୍ର ତୁମ୍ଭେ ଭାଗ୍ୟବାନ, ତୁମର ମୃତ୍ୟୁ ଗୃହ ଜାଣ। ଅଷ୍ଟରାଶିରେ ବୃହସ୍ପତି ଉତ୍ତମ ସ୍ଥାନରେ ଅଛନ୍ତି। ଉଚ୍ଚରେ ବୃହସ୍ପତି ଥିଲେ ବ୍ରହ୍ମ ନିର୍ବାଣ ହୁଏ ଭଲେ। ଯେ ସ୍ଥାନେ ହୁଅନ୍ତେ ପ୍ରବେଶ ସକଳ ପାପ ଯାଏ ନାଶ। ହେମନ୍ତ ଯେଉଁ ନୀଳାଚଳ ପରମ ପବିତ୍ର ନିର୍ମଳ, ତହିଁ ତୁମର ମୃତ୍ୟୁ ହେବ ହେ ବିପ୍ର କିଛି ହିଁ ନଭାବ। କରୁଣା ସିନ୍ଧୁ ଦାରୁ ବ୍ରହ୍ମ ରହିଣ ନୀଳାଚଳ ଧାମ। ମୁମୂର୍ଷୁ ଜୀବେ ମୁକ୍ତି ଦିଅନ୍ତି ଭକତ ବତ୍ସଳ ଶ୍ରୀପତି। ହେମନ୍ତ ଶୁଣି ବିପ୍ରବେନି ପବିତ୍ର ଭାବେ ହୃଦୟ ଘେନି, ଗଣକେ ସମ୍ମାନ କରିଣ ପୁଣି ଭାବନ୍ତି ମନେ ମନ। ପୁରୁଷୋତ୍ତମ ଦାରୁ ବ୍ରହ୍ମ କେମନ୍ତେ ହେବ ଦର୍ଶନ, କେଉଁ ମାର୍ଗରେ ଚଳିଗଲେ ଶ୍ରୀକ୍ଷେତ୍ର ଦେଖିବାକୁ ଭଲେ। ସ୍କନ୍ଦ ପୁରାଣ କଥା ଏହି ସୁଜନେ ଶୁଣ ମନ ଦେଇ। ଏ ଗାଥା କରିଲେ ଶ୍ରବଣ ନିଶ୍ଚୟ ଲଭିବ ଦିବ୍ୟ ଜ୍ଞାନ। ଏ ଜଗନ୍ନାଥ କଥା ରସ ଭଣିଲେ ପ୍ରଭୁ ବେଦବ୍ୟାସ, ତାହାଙ୍କ ଅନୁଗତ ହୋଇ ଚୈତନ୍ୟ ଚରଣ କହଇ। ଇତି ଶ୍ରୀ ସ୍କାନ୍ଦେ ଭଗବତ ଭକ୍ତୟୋର୍ବିଗି ପ୍ରୟର୍ପୁମାଖ୍ୟାନଂ ନାମୈକ ପଞ୍ଚଶୋଧ୍ୟାୟ। ଶ୍ରୋତା ବନ୍ଧୁ, ଆପଣମାନେ 51ତମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେ। ଆଗାମୀ ଅଧ୍ୟାୟ 52ତମ ଅଧ୍ୟାୟ ପୁଣି ଏକ ସୁନ୍ଦର ବିଷୟବସ୍ତୁକୁ ନେଇକି ଆସିବା।
ସେତେବେଳେ ପର୍ଯ୍ୟନ୍ତ ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।